ଲଗାତାର ଭାବରେ ଟ୍ରେଣ୍ଡ ତ ଆପଣମାନେ ଦେଖୁଛନ୍ତି। ବ୍ରେକ୍କୁ ଯିବା ପୂର୍ବରୁ ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟିର ମୁଖ୍ୟ, ତାଙ୍କୁ ଆପଣମାନେ ସମସ୍ତେ ଶୁଣୁଥିଲେ ଏବଂ ସିଧାସଳଖ ଭାବରେ ଅରବିନ୍ଦ କେଜରିୱାଲଙ୍କର କହିବା କଥା, "My name is Arvind Kejriwal and I am not a terrorist." ଏବଂ ଦ୍ୱିତୀୟ କଥା ହେଉଛି ଯେ "इनकलाब आ चुका है और ये इनकलाब अब देश भर में फैलेगा।" ଏ ଦୁଇଟା ଉକ୍ତି। ଆମ ସହିତ ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନେତା, ଆମ ସହିତ ଯୋଡ଼ିଛନ୍ତି। ତାଙ୍କ ପାଖକୁ ମୁଁ ଆସିବି, କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ମୁଁ ଚାହିଁବି। ଗୋଟେ ଯେଉଁ ହୁଙ୍କାର ଯେଉଁଟା ଆଜି ଦେଖିବା ପାଇଁ ମିଳିଲା, ଐତିହାସିକ ତ ଆମେ ସକାଳୁ ହିଁ ଚର୍ଚ୍ଚା କରୁଛେ ଯେ ଯେଉଁ ବିଜୟ ଅଭିମୁଖେ ଯାଉଛନ୍ତି ଐତିହାସିକ, କିନ୍ତୁ ଏ ହୁଙ୍କାର କେବଳ ଯେ କଂଗ୍ରେସ ପାଇଁ, କେବଳ ଯେ ପଞ୍ଜାବ ପାଇଁ, ଏକଥା ବି ନୁହଁ। କାରଣ ଆଜି ଯେଉଁ ଆହ୍ୱାନ ସେଠୁ କେଜରିୱାଲ ଦେଇଛନ୍ତି, ଖାସ କରି ଯୁବଗୋଷ୍ଠୀ, ମହିଳାମାନଙ୍କ ପାଇଁ, ଏ ଆହ୍ୱାନ ଭାରତୀୟ ଜନତା ପାର୍ଟି ପାଇଁ ବି ଆଗକୁ ଯାଇ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନର ଜନାଦେଶର ଯେଉଁ ସନ୍ଦେଶ, ଇଏ ଗୋଟେ ବଡ଼ ପ୍ରଭାବ ଭାରତବର୍ଷର ରାଜନୀତି ଉପରେ ପକାଇବାକୁ ଯାଉଥିଲା ଏବଂ ସବୁଠୁ ବଡ଼ ପକାଇବ ମଧ୍ୟ। ବିଜେପିର ସମ୍ଭାବ୍ୟ ବିଜୟ ଏବଂ ସମ୍ଭାବ୍ୟ ବିପର୍ଯ୍ୟୟକୁ ନେଇ ଯେଉଁ ଅଙ୍କ କଷା ଯାଉଥିଲା ଉତ୍ତରପ୍ରଦେଶରେ, ସେଥିରେ ଯଦି ବିଜେପି ପ୍ରଦର୍ଶନ ଖରାପ କରିଥାନ୍ତା ଉତ୍ତରପ୍ରଦେଶରେ ଏବଂ ଅନ୍ୟ ଚାରିଟି ରାଜ୍ୟରେ ଦେଖିବେ, ସେଥିରେ ଗୋଟେ ବଡ଼ ଆଶଙ୍କା ଥିଲା ଯେ ରାଜ୍ୟସଭାରେ ତାର ଟାଲି ନିଶ୍ଚିତ ଭାବରେ ବିଗିଡ଼ି ଯାଇଥାନ୍ତା, ରାଷ୍ଟ୍ରପତି ନିର୍ବାଚନ ଉପରେ ପ୍ରଭାବ ପଡ଼ିଥାନ୍ତା ଏବଂ ଛୋଟ ଦଳମାନେ, ଆଞ୍ଚଳିକ ଦଳମାନେ, ଯେଉଁ ଅଣ ବିଜେପି ଶକ୍ତିମାନେ ଏକଜୁଟ ହେବାର ଯେଉଁ ରଣହୁଙ୍କାର ଦେଉଥିଲେ, ତାକୁ ଅଧିକ ବଳ ମିଳିଥାନ୍ତା। କିନ୍ତୁ ବର୍ତ୍ତମାନ ଯେତେବେଳେ ବିପୁଳ ବିଜୟ ହେଇଛି, ସେ ପରିଣତି ମାନେ ତାର ରେଜଲ୍ଟଟା ବର୍ତ୍ତମାନ ଓଲଟା ହେବାକୁ ଯାଉଛି ଏବଂ ଏଇ ଯେଉଁ ସମ୍ଭାବ୍ୟ ପିକ୍ଚର ଆମେ ଦେଖୁଥିଲେ, ତାର ଓଲଟି ଯାଇଛି। ଏବଂ ଏଇଠି ବଡ଼ କଥା ହେଲା ବର୍ତ୍ତମାନ ଯେ ଆମ୍ ଆଦମୀ ପାର୍ଟି ଭଳି ଗୋଟେ ଦଳ, ଆଞ୍ଚଳିକ ଦଳ, ସେ ବର୍ତ୍ତମାନ ଯେଉଁ ପ୍ରକାର ତାରକୁ ପଡ଼ୋଶୀ ଦିଲ୍ଲୀର ସଫଳତା ପରେ ପଞ୍ଜାବରେ ଯେଉଁ ସଫଳତା ମିଳିଲା, ଇଏ ଗୋଟିଏ ନୂଆ ସନ୍ଦେଶ ଦେଉଛି ନିଶ୍ଚିତ ଭାବରେ। ଏବଂ ତାପରେ ଆମେ
ଗୋଟେ ବଡ଼ ଖବର ଆସୁଛି, ଗୋଟେ ମିନିଟ୍ ମୁଁ ଆପଣଙ୍କୁ କେବଳ ଅଟକାଉଛି। ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମର ସୂଚନା ଯାହା ଏବେ ଫାଇନାଲାଇଜ୍ ହେଇଛି ବା ବ୍ରେକିଂ ଆସୁଛି ଯେ ମୁଖ୍ୟାଳୟରେ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବେ। ଏ କାର୍ଯ୍ୟକ୍ରମ ଯାହା ସ୍କେଡ୍ୟୁଲ ଭିତରେ ରହିଛି। ଏ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଯାହା ଆମର ହସ୍ତଗତ ହେଉଛି। ପୂର୍ବରୁ କୁହାଯାଉଥିଲା ସମ୍ବୋଧନ କରିବେ, ଫାଇନାଲାଇଜ୍ ହେଇଯାଇଛି। ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ, ଆଜି ସମ୍ବୋଧନ କରିବାର ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି। ଶ୍ରୀଯୁକ୍ତ ମହାନ୍ତି।
କେଜରିୱାଲଙ୍କ ଭାଷଣର ଯେଉଁ କଥା ଶୁଣିଲେ, ଇଏ ଗୋଟେ ବଡ଼ ସନ୍ଦେଶ ଦେଉଛି ନିଶ୍ଚିତ ଭାବରେ। ଏବଂ ଦେଖିବେ, ପ୍ରଚାର ସମୟରେ ଗୋଟେ କଥା କୁହାଯାଉଥିଲା, ଆମ୍ ଆଦମୀ ପାର୍ଟିର ନେତା ପ୍ରବକ୍ତାମାନେ କହୁଥିଲେ ଯେ ଆମ୍ ଆଦମୀ ପାର୍ଟି କଂଗ୍ରେସର ଗୋଟେ ନ୍ୟାଚୁରାଲ ଏବଂ ନ୍ୟାସନାଲ ରିପ୍ଲେସମେଣ୍ଟ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଯାହା ଦେଖିଲେ, ପ୍ରକୃତରେ ଯାହା ପରିଣତି ଆସିଛି, ସେଥିରେ ଏଇଭଳି ଏକ ସନ୍ଦେଶ ଆସୁଛି, କଂଗ୍ରେସ ଭଳି ଗୋଟେ ଜାତୀୟ ଦଳ ଯାହା ସତ୍ତା ହରାଇବାକୁ ଯାଇଛି ଏବଂ ବର୍ତ୍ତମାନ ଗୋଟେ ଦୁଇଟି ରାଜ୍ୟରେ ବର୍ତ୍ତମାନ ରହିଗଲା କଂଗ୍ରେସ। ଗୋଟେ ହାତରୁ ପଞ୍ଜାବ ଥିଲା ତାର ଗୋଟେ ସମ୍ବଳ, ସେ ସମ୍ବଳଟି ସେ ହରାଇଲା। ତେଣୁ ବର୍ତ୍ତମାନ କଂଗ୍ରେସ ଯେତେବେଳେ ବିଲୟ ଘଟୁଛି, ବିପର୍ଯ୍ୟୟ ଆଡ଼କୁ ଯାଉଛି, ସେହି ସମୟରେ ଆମ୍ ଆଦମୀ ପାର୍ଟି ଭଳିର ଯେଉଁ ଗ୍ରୋଥ୍, ସେ ଗୋଟେ ନ୍ୟାସନାଲ ପାର୍ଟିର ରୂପ ନେବାକୁ ଯାଉଛି ଏବଂ ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି ଗୋଟେ ଜାତୀୟ ଦଳ ହେବାର, ସେଇ ଆଡ଼କୁ ଅଗ୍ରସର ହେଉଛି। ଏବଂ ଆଜି ଯଦି କେଜରିୱାଲଙ୍କ ଟିକକ ପୂର୍ବରୁ ଯେଉଁ ବକ୍ତବ୍ୟ ରଖୁଥିଲେ, ସେଥିରେ ଖୋଲାଖୋଲି ଭାବରେ ଯେ ସିଏ ଗୋଟେ ବଡ଼ ରିପ୍ଲେସମେଣ୍ଟ, ଗୋଟେ ବଡ଼ ଜାତୀୟ ଦଳ ଭାବରେ ଉଭା ହେବାକୁ ଯାଉଛି ଏବଂ ତାର ଗ୍ରହଣୀୟତା ନେଇ ଏବଂ ସବୁ ବର୍ଗର ଲୋକଙ୍କୁ ଯେଉଁ ପ୍ରକାର ଆହ୍ୱାନ କରିଛନ୍ତି କେଜରିୱାଲ ଏବଂ ଟୋଟାଲ ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଶାସନ ବ୍ୟବସ୍ଥାରେ ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ସେମାନଙ୍କର ଶାସନ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କାହାର ନାଁ ନ ନେଇକି, ନା ସେ ବିଜେପିର ନାଁ ନେଉଛନ୍ତି, ନା ସେ କଂଗ୍ରେସର ନାଁ ନେଉଛନ୍ତି, ସିଧାସଳଖ ସମାଲୋଚନା କରିବା ସହ ସବୁ ରାଜନୈତିକ ଦଳର ସାର, ଯେମିତି ଆକବରଙ୍କ ବେଳେ ଗୋଟେ ଧର୍ମ ଗୋଟେ କରାଯାଇଥିଲା ଦିନ ଇଲାହି, ସେତେବେଳେ ଠିକ୍ ମୋତେ ଲାଗୁଛି କେଜରିୱାଲ ସବୁ ରାଜନୈତିକ ଦଳ, ସେ ହନୁମାନ ମନ୍ଦିରକୁ ଯାଇକି ଆସିଲେ କହିଲେ ଏବଂ ଭାରତ ମାତା କି ଜୟ ବୋଲି ବର୍ତ୍ତମାନ କହୁଛନ୍ତି, ବିଜେପିରୁ କିଛି ଗ୍ରହଣ କରୁଛନ୍ତି, କଂଗ୍ରେସରୁ କିଛି ଗ୍ରହଣ କରୁଛନ୍ତି, ସବୁ ଦଳର ଯେଉଁଗୁଡ଼ାକ ହେଉଛି ସାରମର୍ମ ଏବଂ ସଫଳତାର ଯେଉଁଗୁଡ଼ାକ ଧାରା, ତାକୁ ଗ୍ରହଣ କରିକି ଗୋଟେ ନୂଆ ଧାରାରେ ସେ ବର୍ତ୍ତମାନ ଉଭା ହେବାକୁ ଯାଉଛନ୍ତି ଏବଂ ସିଏ ଗୋଟେ ଜାତୀୟ ଦଳ ଭାବରେ। ଏବଂ ଦେଖିବେ, ଆପଣଙ୍କର ମନେ ଥିବ, ଯେତେବେଳେ ସିଏ ଆସିଲେ ଆପଣଙ୍କର ଆନ୍ନା ହଜାରେ ମୁଭମେଣ୍ଟ ଭିତରୁ, ତାଙ୍କୁ ନେଇକି ଗୋଟେ ବଡ଼ କ୍ରେଜ୍ ଥିଲା ଏବଂ ଯେତେବେଳେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଜିତିଲେ, ଆମ୍ ଆଦମୀ ପାର୍ଟିର ମେମ୍ବର ହେବା ପାଇଁ ସାରା ଭାରତବର୍ଷରେ ଗୋଟେ ବଡ଼ କ୍ରେଜ୍ ତିଆରି ହେଇଥିଲା ଏବଂ ସେତେବେଳେ ମୋର ମନେ ଅଛି, ଏବଂ ବିଶେଷ କରି ଯୁବ ସମ୍ପ୍ରଦାୟ ଭିତରେ। କିନ୍ତୁ ଆଜିର ବିଜୟ, ଯେତେବେଳେ ପଞ୍ଜାବର ଯେଉଁ ସଫଳତା, ତାକୁ ଅଣଦେଖା କରାଯାଇ ପାରିବନି। କଂଗ୍ରେସର ବିପର୍ଯ୍ୟୟକୁ ନେଇ ବିଜେପି ଯେତେ ଖୁସି ହେଉଥାଏ, ଆଉ ଗୋଟିଏ ବିକଳ୍ପ ଶକ୍ତି ବର୍ତ୍ତମାନ ଉଭା ହେବାକୁ ଯାଉଛି ଆମ୍ ଆଦମୀ ପାର୍ଟି, ସେ ବାବଦରେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଠାକୁର ରଞ୍ଜିତ ଦାସ।
ଯାହା ଆମେ ଅନୁଭବ
ଠାକୁର ରଞ୍ଜିତ ଦାସ, ଏ ହୁଙ୍କାର ଆପଣଙ୍କ ପାଇଁ ବି।